ରାସ୍ତାକଡ଼ରେ ପଡ଼ିଛି ବ୍ୟବହୃତ ପିପିଇ କିଟ୍ ଓ ଗ୍ଲୋଭ୍ସ, ଉଲ୍ଲଂଘନ ହେଉଛି କୋଭିଡ ଗାଇଡଲାଇନର ନିୟମ। ରାସ୍ତା କଡ଼ରେ ପଡ଼ିଛି ବ୍ୟବହୃତ ପିପିଇ କିଟ୍ ଆଉ ଗ୍ଲୋଭ୍ସ, ଉଲ୍ଲଂଘନ ହେଉଛି କୋଭିଡ ଗାଇଡଲାଇନ। ସଂକ୍ରମିତ ଆଶଙ୍କାରେ ଲୋକେ ଆତଙ୍କିତ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରଳାଖେମୁଣ୍ଡିଠାରୁ ପାତପଟଣା ଯିବା ରାସ୍ତାର ନଦୀ କଡ଼ରେ। ଏଠାରେ ଥିବା ଶ୍ମଶାନ ନିକଟରେ ପଡ଼ିଛି ଅନେକ ପିପିଇ କିଟ୍, ଗ୍ଲୋଭ୍ସ ଏବଂ ମାସ୍କ। ଶବଦାହ ପାଇଁ ଆସୁଥିବା ଲୋକେ ବ୍ୟବହାର ପରେ ତାକୁ ଗାଇଡଲାଇନ ଅନୁସାରେ ନଷ୍ଟ ନ କରି ଫୋପାଡ଼ି ଦେଇ ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ଅସୁରକ୍ଷିତ ଭାବେ ପିପିଇ କିଟ୍ ଗୁଡ଼ିକ ଖୋଲା ସ୍ଥାନରେ ପଡ଼ି ରହିଥିବାରୁ ସଂକ୍ରମଣ ବ୍ୟାପିବାର ଅଧିକ ଆଶଙ୍କା ରହିଛି। ତେବେ କେଉଁ ପରିସ୍ଥିତିରେ ଏପରି ଖାମଖିଆଲି ଭାବେ ଫୋପଡ଼ା ଯାଉଛି, କାହିଁକି ଏହାକୁ ଅସୁରକ୍ଷିତ ଭାବେ ନଷ୍ଟ କରାଯାଉନାହିଁ, ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ସେଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।